ଦୁର୍ଗମ ଅଞ୍ଚଳରେ ଫୁଟିଲା ବଣମଲ୍ଲୀ, ଝଲସିଲା ଆଶାର କିରଣ, ଚମକିଲେ ଉପାନ୍ତ ବଣ୍ଡା_ଘାଟିର ଝିଅ। ଅନୁନ୍ନତ ବଣ୍ଡା_ଘାଟି ସମ୍ପର୍କରେ କିଏ ନ ଜାଣେ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଏଠି ଅପହଞ୍ଚ। ହେଲେ ଆଜି ଏସବୁ ବାଧାବିଘ୍ନକୁ ଲଂଘି ସଫଳତାର ସ୍ୱାଦ ଚାଖିଛନ୍ତି ବଣ୍ଡା ଝିଅ ବିନି ମୁଦୁଲି। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ବନିବାକୁ ଯାଉଛନ୍ତି ବଣ୍ଡା_ଘାଟିର_ପ୍ରଥମ_ଓଏଏସ୍ ଅଫିସର।
ବହୁତ ହିଁ ଖୁସି, ଆଉ ଫ୍ୟାମିଲିରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୋର ଏଇଟା ପ୍ରିପାରେସନଟା ସେଲ୍ଫ ଷ୍ଟଡି ବେସ୍ ହିଁ ଥିଲା। ମୁଁ ଅନଲାଇନରୁ ବୁକ୍ ମଗେଇକି ପଢ଼ିଥିଲି ଆଉ ମେନ୍ସ ଆନ୍ସର ରାଇଟିଂ ପାଇଁ ଗୋଟେ ଇନଷ୍ଟିଟ୍ୟୁଟ୍ର ହେଲ୍ପ ନେଇଥିଲି।
ଶ୍ରେୟ କାହାକୁ ଦେବେ?
ନିହାତି ଭାବରେ ପ୍ୟାରେଣ୍ଟସକୁ, ଫ୍ୟାମିଲି ସମସ୍ତ ମେମ୍ବରକୁ, ମୋର ଫ୍ରେଣ୍ଡସ୍ ମାନଙ୍କୁ, ଟିଚର୍ସ ମାନଙ୍କୁ, କଲିଗ୍ସ।
ପିଲାଟି ଦିନୁ ବହୁ ସଂଘର୍ଷ ଦେଇ ଗତି କରିଛନ୍ତି ବିନି। ତାଙ୍କ ବାପା ଆଶ୍ରମ ବିଦ୍ୟାଳୟରେ ରୋଷେଇ କରୁଥିବା ବେଳେ ମା ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରନ୍ତି। ବିନି ଜଣେ ଅଫିସର ହେବା ପାଇଁ ଇଚ୍ଛା ରଖିଥିଲେ। ସେ ନିଜ ପ୍ରାଥମିକ ଶିକ୍ଷା ବଣ୍ଡା_ଘାଟିରେ କରିଥିବା ବେଳେ ପରେ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ହେଲେ ଆଗକୁ ଓଏଏସ୍ ପ୍ରସ୍ତୁତି ପାଇଁ ଅର୍ଥ ସାଜିଥିଲା ବାଧକ। ତେଣୁ ଇଣ୍ଟରନେଟ୍ର ସହାୟତା ନେଇଥିଲେ ବିନି। ଘରେ ରହି ସେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ି ଓଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ସଫଳ ମଧ୍ୟ ହେଲେ। ଆଗକୁ ସାଧାରଣ ଲୋକଙ୍କୁ ଉଚିତ ସେବା ପ୍ରଦାନ ତାଙ୍କ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ବିନି।
ମୋର ପ୍ରାଇମେରୀ ଏଜୁକେସନ୍ ସେଇ ବଣ୍ଡା_ଘାଟିରେ ହିଁ ଥିଲା। ତାପରେ ମୁଁ ଜବାହର ନବୋଦୟ ବିଦ୍ୟାଳୟ ମାଲକାନଗିରିରେ ପଢ଼ିଥିଲି। ଜର୍ଣ୍ଣିଟା ସେଇ ଟାଇମ୍ରେ ତ ଏତେ ଟିଚର ଆଭେଲେବୁଲ୍ ନଥିଲେ, ବାକି।
ଛୋଟବେଳୁ ଲକ୍ଷ୍ୟ ଥିଲା ଅଫିସର ବନିବାର?
ନା, ଛୋଟବେଳୁ ନଥିଲା। ଏଇଟା ମୋର ଗ୍ରାଜୁଏସନ୍ ଟାଇମ୍ରୁ। ଆଗାମୀ ଦିନର ଲକ୍ଷ୍ୟ ଏହା ହିଁ କି ସେମାନଙ୍କୁ ହେଲ୍ପ କରିବି ନିହାତି ଭାବେ, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ ଆଉ ଯେଉଁମାନେ ବି ସ୍ୱପ୍ନ ଦେଖିଛନ୍ତି ଯାହା ବି, ସେମାନଙ୍କୁ ମୋର ଷ୍ଟୋରିଟା ନିହାତି ଭାବେ ଇନ୍ସପାୟାର କରିବ ଆଉ ମୁଁ ବି ସେମାନଙ୍କୁ ସାହାଯ୍ୟ କରିବି।
ବିନିଙ୍କ ପାଇଁ ଖୁସିରେ ଫାଟି ପଡୁଛି ତାଙ୍କ ଘର। ଝିଅର ସଫଳତା ଦେଖି ବାପାଙ୍କ ଛାତି ଖୁସିରେ କୁଣ୍ଢେମୋଟ ହୋଇଯାଇଛି। ବିନି ବଣ୍ଡା_ଘାଟିର_ପ୍ରଥମ_ଓଏଏସ୍ ଅଫିସର ହେବାକୁ ଯାଉଥିବାରୁ ଆଜି ସମଗ୍ର ଅଞ୍ଚଳରେ ତାଙ୍କର ଖୁବ୍ ଚର୍ଚ୍ଚା ଏବଂ ପ୍ରଶଂସା।
ଝିଅ ତ ତାର ପରିଶ୍ରମ କରି ପଢୁଥିଲା। ତାପରେ ସେ ମଧ୍ୟ ଚାହୁଁଥିଲା କି ମୁଁ ଗୋଟେ ଅଫିସର ହେବି, ଛୋଟ ଚାକିରି ଗୋଟେ କରୁଛି, କେମିତି ପରୀକ୍ଷା ଦେବି, ପରୀକ୍ଷା ଦେବି କେମିତି ଉତ୍ତୀର୍ଣ୍ଣ ହେବି, ସେ ଚାହୁଁଥିଲା। ସେଇଟା ପରିଶ୍ରମ କରୁଥିଲା, ବହୁତ ପରିଶ୍ରମ।
କେତେ ଖୁସି ବଣ୍ଡା ଜନଜାତି ପ୍ରଥମ?
ବଣ୍ଡା ଜନଜାତି ପାଇଁ, ତାପରେ ଗାଁ ପାଇଁ, ସମସ୍ତଙ୍କ ପାଇଁ, ଜିଲ୍ଲା ପାଇଁ ବହୁତ ଖୁସି ସାର୍।
ଛୋଟବେଳୁ ହିଁ ତାର ପ୍ରତିଭା ଥିଲା। ସେ ତାର ପ୍ରାଥମିକ ଶିକ୍ଷାଟି ବଣ୍ଡା_ଘାଟିରେ ହିଁ ସେଠି ତାର ପାଠ ପଢ଼ିଛି। ତାପରେ ପରେ ତାର ଯେଉଁ ଆଗ୍ରହ ଉତ୍ସାହ ରହିଥିଲା, ତାକୁ ସେ ସାକାର କରିବା ପାଇଁ କଠିନ ପରିଶ୍ରମ କରିଛି। ଗୋଟେ ଆର୍ଥିକ ସ୍ୱଚ୍ଛଳ ନଥିବା ପରିବାରରୁ ଆସିଛି, କିନ୍ତୁ ତା ବାପା ମା ଏବଂ ତାଙ୍କ ଦାଦା ଯିଏ ରଘୁ ଭାଇନା, ତାଙ୍କର ବହୁତ ପ୍ରେରଣା ରହିଛି। ଆଉ ବିନି ଆଜି ବନିଛି ମୋ ଗାଁ ଖେମାଗୁରୁ ପାଇଁ ଏବଂ ଆମ ବଣ୍ଡା ଜନଜାତି ପାଇଁ ଏହା ଗୋଟେ ଗର୍ବ ଆଉ ଗୌରବର ବିଷୟ।
ନିଶ୍ଚିତ ଭାବେ ବିନି ନିଜର କଠିନ ପରିଶ୍ରମ ଯୋଗୁଁ ଆଜି ସଫଳତା ପାଇଛନ୍ତି, ଯାହାକି ବଣ୍ଡା ଜନଜାତି ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଏହା ଉଦାହରଣ ସାଜିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।